ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ପନିରରେ ମୁଁ ଆଜି ବନେଇବି ପନିର କଷା। ସେଥିପାଇଁ ଦେଖନ୍ତୁ, ମାର୍କେଟରେ ଏମିତି ଛଣା ଛଣା ପନିର ମିଳୁଛି। ତା ଦେହରେ ମୁଁ ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ତାପରେ ଏଠି କର୍ଣ୍ଣଫ୍ଲାୱାର, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇକି ତାକୁ କ'ଣ କଲି ନା ପ୍ରଥମେ ତେଲରେ ଛାଣିଦେଲି। ଏଠି ତେଲରେ ଏଠି ଭଲ ଭାବରେ ଟିକେ ମଡ଼ମଡ଼ିଆ ହେଇଯିବ ଆଉ ଟିକେ ଟାଣ ବି ହେଇଯିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଫଲୋ କରିଦେବେ ଆଉ ଲାଇକ୍ କମେଣ୍ଟ ତ ନିଶ୍ଚୟ କରିବେ। ତ ଏଠି ଆମର ଛଣା ହେଇଗଲା। ଛଣା ହେଇଗଲା ପରେ ମୁଁ ପିଆଜ, କ୍ୟାପ୍ସିକମ୍, ଟମାଟୋ କାଟି ଦେଇଥିଲି। ତ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଭାଜିଦେବି। ତାପରେ ଏଇଟା ଟିକେ ଭଜା ହେଇଗଲା ପରେ ତା ଦେହରେ ଟମାଟୋ ପକାଇକିରି ଆଉ ଟିକେ ଭାଜିଦେବି। ତାପରେ ଏବେ ଦେଇଦେବି ତା ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ କଲର୍ ପାଇଁ। ତାପରେ ଅଦା ଆଉ ରସୁଣର ପେଷ୍ଟ। ଟିକେ କଷି ହେଇଗଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦିଆ ହେଇଗଲା। ଏବେ ଟିକେ ମିଟ୍ ମସଲା ଆଉ ଧନିଆ ପାଉଡ଼ର। ତ ତାପରେ ଟିକେ ଭଲ ଭାବରେ କଷା ହେଇଗଲା ପରେ ଟମାଟୋ କେଚପ୍ ଆଉ ଚିଲି ସସ୍। ତ ଭଲ ଏଇଟାକୁ 5 ମିନିଟ୍ କଷି ସାରିଲା ପରେ ଛାଣିକି ରଖିଥିବା ପନିରଟାକୁ ମୁଁ ତା ଦେହରେ ପକାଇକିରି ଘାଣ୍ଟିଦେଲି ଆଉ ଶେଷରେ ଦେଇଦେଲି ଗରମ ମସଲା। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର କଷା।